ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ, ଆପଣମାନଙ୍କୁ ଆମର ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରିକ୍ରୁଟମେଣ୍ଟ ନେଇ ଆସିଛି, ଯାହାକି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ରିକ୍ରୁଟମେଣ୍ଟଟି ରହୁଛି। ଏହି ପୋଷ୍ଟଟିକୁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, କେମିତି କ'ଣ ଆପ୍ଲାଏ କରିବେ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯାହାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ୟା ତାର ନୋଟିଫିକେସନ୍ ପିଡିଏଫ୍ଟି ରହିଛି, ଯାହାକି ମୁଁ ଆପଣମାନଙ୍କୁ କହିଲି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ, ଯେଉଁଟାକି CPCB ତରଫରୁ ଭେକେନ୍ସିଟି ରହୁଛି। ଦେଖିବା, ଏଠାରେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, 7 ଏପ୍ରିଲ 2025 ଠାରୁ ଷ୍ଟାର୍ଟ ହେଇଗଲାଣି, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିବ 28 ଏପ୍ରିଲ 2025, ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫାର୍ଷ୍ଟ ନେମ୍ ସବୁ କ'ଣ ରହିଛି ଏବଂ କେତେ କ'ଣ ଫାର୍ଷ୍ଟ ଭେକେନ୍ସି ରହିଛି, ସେଇ ସମ୍ପର୍କରେ ମଧ୍ୟ ଦେଖିବା। ଯେମିତିକି ଦେଖନ୍ତୁ, ପ୍ରଥମେ ରହିଛି ଆପଣମାନଙ୍କର ସାଇଣ୍ଟିଷ୍ଟ ବି ପାଇଁ ଭେକେନ୍ସି ରହୁଛି, ଯାହାକି ଆପଣମାନଙ୍କର ଟୋଟାଲ୍ 22 ଗୋଟି ଭେକେନ୍ସି ରହିଛି। ଦେଖିପାରୁଥିବେ, ଏଠାରେ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହିଛି। ଆପଣମାନେ ପିଡିଏଫ୍ଟିକୁ ଯାଇ ନିଜେ ମଧ୍ୟ ଚେକ୍ କରିପାରିବେ। ଅପର ଏଜ୍ ଲିମିଟ୍ ରହୁଛି 35 ବର୍ଷ ଏବଂ ଦେଖନ୍ତୁ, ସାଲାରୀ ଯଦି ଦେଖିବା, ତାହେଲେ ଲେଭେଲ୍ 10 ଅନୁସାରେ 56,100 ଟୁ ନେଇକି ଆପଣମାନେ 1,77,500 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ନେକ୍ସଟ ଦେଖନ୍ତୁ, ଟୁରେ ରହିଲା ଆସିଷ୍ଟାଣ୍ଟ ଲ ଅଫିସର ପାଇଁ। ଏଠାରେ କେବଳ ଗୋଟିଏ ଭେକେନ୍ସି ରହୁଛି ଏବଂ UR candidate ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ 30 ବର୍ଷ ରହୁଛି। ଦେଖନ୍ତୁ, ଏଠାରେ କୌଣସି ମିନିମମ୍ ଏଜ୍ ଲିମିଟ୍ ମେନସନ୍ ନାହିଁ। ଧରି ନିଅନ୍ତୁ ଆପଣମାନେ 18ରୁ ଅଧିକ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଆମେ ଆଗକୁ ଜାଣିବା କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଏବଂ ଦେଖନ୍ତୁ, ଏଠାରେ ସାଲାରୀ ଆପଣମାନେ ଲେଭେଲ୍ 7 ଅନୁସାରେ 44,900 ଟୁ 1,42,400 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ସିନିୟର ଟେକ୍ନିକାଲ ସୁପରଭାଇଜର ପାଇଁ ଏଠାରେ ଆପଣମାନଙ୍କର ଦୁଇଟି ଭେକେନ୍ସି ରହିଛି। ଏଇଟା ମଧ୍ୟ କେବଳ UR ମାନେ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ରହିଛି ସେମ୍ 30 ବର୍ଷ। ସାଲାରୀ ରହିଛି ଲେଭେଲ୍ 7, ଯାହାକି 44,900, 1,42,400 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆଉ ରହୁଛି ଆପଣମାନଙ୍କର ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ। ଏଠାରେ ଆପଣମାନଙ୍କର ଟୋଟାଲ୍ ଚାରି ଗୋଟି ଭେକେନ୍ସି ରହିଛି। କେଉଁ କେଉଁ କ୍ୟାଟାଗୋରୀ ପାଇଁ ରହିଛି, ଆପଣମାନେ ଚେକ୍ କରିନେବେ। ଲେଭେଲ୍ 6 ଅନୁସାରେ ଆପଣମାନେ ସାଲାରୀ ପାଇପାରିବେ, ଯାହାକି 35,400 ଟୁ ନେଇକି 1,12,400 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏବଂ ପାଞ୍ଚରେ ଦେଖନ୍ତୁ, ଟେକ୍ନିକାଲ ସୁପରଭାଇଜର ପାଇଁ ଏଠାରେ ଆପଣମାନଙ୍କର ଟୋଟାଲ୍ ପାଞ୍ଚ ଗୋଟି ଭେକେନ୍ସି ରହୁଛି। ଅପର ଏଜ୍ ଲିମିଟ୍ 30 ବର୍ଷ ରହିଛି ଏବଂ ଲେଭେଲ୍ 6 ଅନୁସାରେ ସାଲାରୀ ପାଇପାରିବେ, ଯାହାକି 35,400 ଟୁ ନେଇକି 1,12,400 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ। ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଟୋଟାଲ୍ ଚାରିଟି ଭେକେନ୍ସି ରହୁଛି। ଅପର ଏଜ୍ ଲିମିଟ୍ 30 ବର୍ଷ ରହିଛି। ଏଠାରେ ସାଲାରୀ 35,400 ଟୁ 1,12,400 ଟଙ୍କା ପର୍ ମନ୍ଥ, ଯାହାକି ଲେଭେଲ୍ 6 ଅନୁସାରେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ। ଏଠାରେ ଦେଖନ୍ତୁ, ଆପଣମାନଙ୍କର କେବଳ ଦୁଇଟି ଭେକେନ୍ସି ରହୁଛି। ଅପର ଏଜ୍ ଲିମିଟ୍ 30 ବର୍ଷ ରହିଛି। ଲେଭେଲ୍ 6 ଅନୁସାରେ ଏଠାରେ ମଧ୍ୟ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେଟର ପାଇଁ ଏଠାରେ ଗୋଟିଏ ଭେକେନ୍ସି ରହିଛି। ଅପର ଏଜ୍ ଲିମିଟ୍ 30 ବର୍ଷ ଏବଂ 35,400 ଟୁ 1,12,400 ଟଙ୍କା ପର୍ ମନ୍ଥ, ଯାହାକି ଲେଭେଲ୍ 6 ଅନୁସାରେ ଏଠାରେ ମଧ୍ୟ ସାଲାରୀ ପାଇପାରିବେ। ସେହିପରି ଦେଖନ୍ତୁ, ସିନିୟର ଡଷ୍ଟମ୍ୟାନ୍ ପାଇଁ ମଧ୍ୟ ଗୋଟିଏ ଭେକେନ୍ସି ରହୁଛି। ଅପର ଏଜ୍ ଲିମିଟ୍ 30 ବର୍ଷ। ଏଠାରେ ମଧ୍ୟ ଲେଭେଲ୍ 6 ଅନୁସାରେ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ଜୁନିୟର ଟେକ୍ନିସିଆନ୍ ପାଇଁ। ଦେଖନ୍ତୁ, ଏଠାରେ ଦୁଇଟି ଭେକେନ୍ସି। ଏଜ୍ ଲିମିଟ୍ ଦେଖନ୍ତୁ 18ରୁ 27 ବର୍ଷ, ମାନେ ବିଟୱିନ୍ 18ରୁ 27 ବର୍ଷ ଭିତରେ ଆପଣମାନେ ରହୁଛନ୍ତି, ତାହେଲେ ଆପଣମାନେ ଜୁନିୟର ଟେକ୍ନିସିଆନ୍ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣମାନଙ୍କର ସାଲାରୀ ରହିବ ଲେଭେଲ୍ 4 ଅନୁସାରେ, ଯାହାକି 25,500 ଟୁ 81,100 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ସିନିୟର ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ଏଠାରେ କେବଳ ଦୁଇଟି ଭେକେନ୍ସି ରହିଛି। ଦୁଇଟି କ୍ୟାଟାଗୋରୀ ପାଇଁ ରହିଛି, ଆପଣମାନେ ଚେକ୍ କରିନେବେ। ବିଟୱିନ୍ 18ରୁ 27 ବର୍ଷ ଏଜ୍ ଲିମିଟ୍। ଏଠାରେ ମଧ୍ୟ ଆପଣମାନେ ସେମ୍ ଲେଭେଲ୍ 4 ଅନୁସାରେ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଏଠାରେ ଆପଣମାନଙ୍କର ଆଠଟି ଭେକେନ୍ସି ରହୁଛି, ବିଟୱିନ୍ 18ରୁ 27 ବର୍ଷ ଏଜ୍ ଲିମିଟ୍ ଏବଂ ଏଠାରେ ଆପଣମାନେ ଲେଭେଲ୍ 4 ଅନୁସାରେ 25,500 ଟୁ 81,100 ଟଙ୍କା ସାଲାରୀ ପାଇପାରିବେ, ଯାହାକି ସେମ୍ ରହୁଛି। ନେକ୍ସଟ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଠାରେ ଆପଣମାନଙ୍କର ଗୋଟିଏ ଭେକେନ୍ସି। ଏଜ୍ ଲିମିଟ୍ ରହିଛି 18ରୁ 27 ଏବଂ ଦେଖନ୍ତୁ, ଏଠାରେ ଲେଭେଲ୍ 4 ଅନୁସାରେ ଯାହାକି 25,500 ଟୁ 81,100 ଟଙ୍କା ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, 14 ନମ୍ବର କ'ଣ ରହିଛି? ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ତିନୋଟି ଭେକେନ୍ସି, 18ରୁ 27 ବର୍ଷ ଏଜ୍ ଲିମିଟ୍, ସାଲାରୀ ସେମ୍ ରହିଛି, ଲେଭେଲ୍ 4 ଅନୁସାରେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ଦୁଇଟି ଭେକେନ୍ସି, ବିଟୱିନ୍ 18ରୁ 27 ବର୍ଷ ଏଜ୍ ଲିମିଟ୍, ଲେଭେଲ୍ 2 ଅନୁସାରେ ଏଠାରେ ଆପଣମାନେ 19,900 ଟୁ 63,200 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଏଠାରେ ଆପଣମାନଙ୍କର ଟୋଟାଲ୍ ଉପରେ ପାଞ୍ଚଟି ଭେକେନ୍ସି ରହୁଛି, ବିଟୱିନ୍ 18ରୁ 27 ବର୍ଷ ଏବଂ ଏଠାରେ ଆପଣମାନେ ଲେଭେଲ୍ 2 ଅନୁସାରେ ଯାହାକି 19,900 ଟୁ 63,200 ଟଙ୍କା ସାଲାରୀ ପାଇପାରିବେ। ତାପରେ ଦେଖିପାରୁଥିବେ, ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କର କେବଳ ଗୋଟେ ଭେକେନ୍ସି, 18ରୁ 27 ବର୍ଷ ଏଜ୍ ଲିମିଟ୍ ଏବଂ ଏଠାରେ ଦେଖନ୍ତୁ, ଲେଭେଲ୍ 1 ଅନୁସାରେ ଆପଣମାନେ 18,000 ଟୁ ନେଇକି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ତାପରେ ଦେଖିପାରୁଥିବେ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଠାରେ ଆପଣମାନଙ୍କର ତିନୋଟି ଭେକେନ୍ସି ରହୁଛି, ବିଟୱିନ୍ 18ରୁ ଏଜ୍ ଲିମିଟ୍ ରହିଥିବା ଦରକାର ଏବଂ ଏହି ପୋଷ୍ଟରେ ଆପଣମାନେ ଲେଭେଲ୍ 1 ଅନୁସାରେ ଦେଖନ୍ତୁ, 18,000 ଟୁ ନେଇକି 56,900 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ସେହିପରି ନେକ୍ସଟ ଦେଖିବା ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ଆପଣମାନେ ନିଜ ନିଜ ଅନୁସାରେ ଚେକ୍ କରିନେବେ। ଯେମିତିକି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD UR EWS ପାଇଁ 10 ବର୍ଷ, ସେହିପରି PWD OBC ପାଇଁ 13 ବର୍ଷ ଏବଂ PWD SC ST ପାଇଁ ଏଠାରେ ଆପଣମାନଙ୍କର 15 ବର୍ଷ ରହୁଛି। ଏବଂ ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଦେଖିପାରୁଥିବେ, ଏଠାରେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ କେଉଁ କେଉଁ ପୋଷ୍ଟ ରହିଛି, ତା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ମେନସନ୍ କରାଯାଇଛି। ଆପଣମାନେ ନିଜେ PDFଟିକୁ ଭିଜିଟ୍ କରି ଚେକ୍ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯେମିତିକି ଦେଖିପାରୁଥିବେ, ଏଠାରେ ପ୍ରଥମେ ରହିଛି ଆପଣମାନଙ୍କର ସାଇଣ୍ଟିଷ୍ଟ ବି ପାଇଁ। ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in engineering technology from recognized ୟୁନିଭର୍ସିଟିରେ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ନଚେତ୍ ଦେଖନ୍ତୁ, ଏଠାରେ ରହିଛି ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଛନ୍ତି କେମିଷ୍ଟ୍ରିରେ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଲ ଅଫିସର ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି bachelor degree in law from recognized university। ଆପଣମାନେ ବ୍ୟାଚଲର ଡିଗ୍ରୀ ଲ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ରହିଲା ସିନିୟର ଟେକ୍ନିକାଲ ସୁପରଭାଇଜର ପାଇଁ। ଏଠାରେ ଦେଖନ୍ତୁ, ପୋସେସିଂ ଏ ବ୍ୟାଚଲର ଡିଗ୍ରୀ, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ କିମ୍ବା ଦେଖନ୍ତୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଆପଣମାନଙ୍କର ମିନିମମ୍ 3 ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଏବଂ ଦେଖିପାରୁଥିବେ, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ସାଇନ୍ସରେ ରିକଗ୍ନାଇଜ୍ ୟୁନିଭର୍ସିଟିରେ, ତା ସହିତ ଆପଣମାନଙ୍କର 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଟେକ୍ନିକାଲ ସୁପରଭାଇଜର ପାଇଁ ଆପଣମାନେ ଡିଗ୍ରୀ ଇନ୍ ମେକାନିକାଲରେ କରିଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ତା ଛଡ଼ା ଆପଣମାନଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର bachelor degree from a recognized university or institute, ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ, ଯାହାକି 35 ୱାର୍ଡ଼ 4 ମିନିଟ୍ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ, ଆପଣମାନେ ବ୍ୟାଚଲର ଡିଗ୍ରୀରେ କମର୍ସ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣମାନଙ୍କର ମିନିମମ୍ 3 ଇୟର୍ର ଏକ୍ସପିରିଏନ୍ସ ରହିଥିବା ଦରକାର, ଯାହାକି ଆପଣମାନଙ୍କର କ୍ୟାସ୍ ହ୍ୟାଣ୍ଡଲିଂ ହେଉ କିମ୍ବା ଅଡ଼ିଟ୍ ହେଉ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେଟର ପାଇଁ ଏଠାରେ ଆପଣମାନଙ୍କର master degree recognized university in Hindi with English as compulsory elective subject ରହିଥିବା ଦରକାର, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ସିନିୟର ଡ୍ରାଫ୍ଟମ୍ୟାନ୍ ପାଇଁ ଏଠାରେ ଆପଣମାନଙ୍କର degree in civil engineering and 3 year experience। ଦେଖନ୍ତୁ, ଆପଣମାନେ ଡିଗ୍ରୀ କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତା ଛଡ଼ା ଆପଣମାନଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍ ପାଇଁ ଏଠାରେ ଆପଣମାନଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି, ତା ଛଡ଼ା ଆପଣମାନଙ୍କର 1 ଇୟର୍ ରିଲେଭେଣ୍ଟ ଏକ୍ସପିରିଏନ୍ସ, ମାନେ ଆପଣମାନଙ୍କର 1 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ନେକ୍ସଟ ଦେଖନ୍ତୁ, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଦେଖନ୍ତୁ, 12th pass କରିଛନ୍ତି ସାଇନ୍ସରେ ଏବଂ 3 ବର୍ଷର ଏକ୍ସପିରିଏନ୍ସ ରହିଛି କିମ୍ବା ତା ଛଡ଼ା ଦେଖନ୍ତୁ, ଆପଣମାନେ ଡିଗ୍ରୀ ଇନ୍ ସାଇନ୍ସ, ମାନେ ଆପଣମାନେ ଡିଗ୍ରୀରେ ସାଇନ୍ସ କ୍ୱାଲିଫାଇ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଅପର ଡିଭିଜନ କ୍ଲର୍କ ପାଇଁ ଏଠାରେ ଆପଣମାନେ ଡିଗ୍ରୀ କରିଛନ୍ତି, ତା ଛଡ଼ା ଆପଣମାନଙ୍କର ଟାଇପିଂ ସ୍ପିଡ଼ ରହିଥିବ, ଯାହାକି ଆପଣମାନଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ 2 ପାଇଁ ଏଠାରେ ଆପଣମାନଙ୍କର 12th pass ରହିଛି, ତା ଛଡ଼ା ଆପଣମାନଙ୍କର ସ୍ପିଡ଼ ଟେଷ୍ଟ ଆପଣମାନଙ୍କର ରହିଥିବା ଦରକାର, ମାନେ ଆପଣମାନଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ରହିଥିବା ଦରକାର।
ସେହିପରି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଏଠାରେ ଆପଣମାନଙ୍କର 12th pass ରହିଥିବା ଦରକାର ଏବଂ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିଥିବା ଦରକାର। ଏଠାରେ ଯାହାକି ମେନସନ୍ ରହିଛି, ଆପଣମାନେ ନିଜେ ଚାହିଁଲେ ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଏଠାରେ କ୍ୱାଲିଫିକେସନ୍ ମଧ୍ୟ 12th pass ରହିଛି, ସାଇନ୍ସ ସବଜେକ୍ଟ ରହିଥିବା ଦରକାର। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି ଡିଗ୍ରୀ ଇନ୍ ସାଇନ୍ସ କରିଛନ୍ତି ରିକଗ୍ନାଇଜ୍ ୟୁନିଭର୍ସିଟିରେ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ, ଏଠାରେ 12th pass ଅର୍ ଇକ୍ୱିଭାଲେଣ୍ଟ ରହିଛି। ତା ସହିତ ଆପଣମାନଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ରହିଥିବା ଦରକାର, ତେବେ ଯାଇ ଆପଣମାନେ ଲୋୟର ଡିଭିଜନ କ୍ଲର୍କଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଏଠାରେ ଆପଣମାନଙ୍କର କେବଳ 10th pass. ତା ଛଡ଼ା ଦେଖନ୍ତୁ, ଆପଣମାନେ 12th ମଧ୍ୟ ପାସ୍ କରିଛନ୍ତି ସାଇନ୍ସରେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି 10th pass ରହୁଛି। ଆପଣମାନେ କେବଳ 10th pass କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, ଆପଣମାନେ ITI କରିଛନ୍ତି, ଯାହାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ଯେଉଁଟାକି ITI କରିଛନ୍ତି, ଟ୍ରେଡ୍ କ'ଣ ରହିଛି? ଇଲେକ୍ଟ୍ରିକାଲ, ମେକାନିକ୍ ଏବଂ ପ୍ଲମ୍ବର ପାଇଁ ରହିଛି। ଆପଣମାନେ ଯଦି ITI ମଧ୍ୟ କରିଛନ୍ତି ଏହିସବୁ ଟ୍ରେଡ଼୍ରେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫି କେତେ କ'ଣ ରହୁଛି। ଦେଖନ୍ତୁ, ଯେଉଁମାନେ କି SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏମାନଙ୍କୁ ଛାଡ଼ିଥିଲେ ଯେ କି OBC ଏବଂ EWS ଏବଂ ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଇଁ 2 ଆୱାର ଏକ୍ଜାମ୍ ଫିସ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ 1000 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ଏବଂ ୱାନ୍ ଇୟର୍ ଏକ୍ଜାମ୍ ଫିସ୍ ପାଇଁ ଏଠାରେ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଟୋଟାଲ୍ ଉପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 1500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ।